ବଙ୍ଗୀୟ ଲଳନାକୁ କେମିତି ମନ ଦେଇ ବସିଲେ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ? ଆସନ୍ତୁ ଜାଣିବା ତାଙ୍କର ସେଇ ଲୁଚା ଛପା ପ୍ରେମ କାହାଣୀର କିଛି ଏକ ଝଲକ। ପ୍ରଥମେ ଚୋରା ପ୍ରେମ, ପରିଣୟ ଆଉ ଶେଷରେ ବିବାହ। ଆମେ କହୁଛୁ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଅଲିଉଡ ଅଭିନେତ୍ରୀ ଝିଲିକଙ୍କ କଥା। କିଛି ଦିନ ତଳେ ଉଭୟଙ୍କୁ ପରସ୍ପର ଜୀବନସାଥୀ ଭାବେ ଗ୍ରହଣ କରିଛନ୍ତି। ଉଭୟଙ୍କ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିବା ପରେ ଏ ଯୋଡ଼ିକୁ ବିବାହ ବେଶ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏପଟେ ଅରିନ୍ଦମ ଓ ଅର୍ଦ୍ଧେନ୍ଦୁଙ୍କ ପରେ ଝିଲିକ ବି ପାୱାର ସହ ଗ୍ଲାମର ଦୁନିଆରେ ପୁଣି ଏକ ନୂଆ ଯୁଗଳବନ୍ଦୀର ନଜର ସୃଷ୍ଟି କରିଛନ୍ତି। ଗଲା କିଛି ଦିନ ଧରି ନିଜ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଓଲିଉଡର ଚୁଲବୁଲି ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ ସବୁ କଳ୍ପନା ଜଳ୍ପନାର ପୂର୍ଣ୍ଣଚ୍ଛେଦ ଟାଣି ପରସ୍ପରକୁ ବିବାହ କରିଛନ୍ତି। ଜଣେ ରାଜନୀତି, ଅନ୍ୟ ଜଣେ ଅଭିନୟ କ୍ଷେତ୍ରରେ ବେଶ ପରିଚିତ ଚେହେରା ଥିଲେ ବି ପବ୍ଲିକ ଓ ମିଡିଆ ଆଢୁଆଳରେ ଗୁପ୍ତ ଭାବେ ବିବାହ କରିଛନ୍ତି ଏହି ପ୍ରେମୀ ଯୁଗଳ। ଚିଲିକାର ଏକ ରିସୋର୍ଟରେ ନିରାଡମ୍ବର ଭାବରେ ଆୟୋଜିତ ହୋଇଥିଲା ଏମାନଙ୍କର ବିବାହ ଉତ୍ସବ, ଯେଉଁଥିରେ ଯୋଗ ଦେଇଥିଲେ ଉଭୟଙ୍କ ପରିବାରର ସଦସ୍ୟ ଓ କିଛି ହାତ ଗଣତି ଅନ୍ତରଙ୍ଗ ବନ୍ଧୁ। ଏ ସମ୍ପର୍କରେ ଝିଲିକ କହିଛନ୍ତି ଯେ ସବୁକିଛି ସରପ୍ରାଇଜ ଥିଲା। କେମିତି ଆମ ଦୁହିଁଙ୍କ ମଧ୍ୟରେ ପ୍ରେମ ହୋଇ ବାହାଘର ହୋଇଗଲା, ସେସବୁ କିଛି ସରପ୍ରାଇଜ ଥିଲା। ରିଲ୍ ଲାଇଫରୁ ଆସି ପଲିଟିକାଲ ଫ୍ୟାମିଲି ସହ ଆଟାଚ ହେବାର ଝିଲିକ ପ୍ରଥମେ ନୁହନ୍ତି। ତାଙ୍କ ପୂର୍ବରୁ ଏ ଧାରାରେ ସାମିଲ ହୋଇଛନ୍ତି ଅଭିନେତା ଅରିନ୍ଦମ। ବିଧାୟକ ପ୍ରଣବ ପ୍ରକାଶ ଭଉଣୀଙ୍କୁ ସେ ବିବାହ କରିଥିଲେ। ରାଜନୀତି କ୍ଷେତ୍ରରେ ବେଶ ପ୍ରତିଷ୍ଠିତ ପରିବାରର ଜ୍ୱାଇଁ ହୋଇ ଚର୍ଚ୍ଚାକୁ ଆସିଥିଲେ ସେ। କିଛି ଦିନ ତଳେ ରାଜ୍ୟର ଅନ୍ୟତମ ପୁରୁଖା ଓ ପ୍ରଭାବଶାଳୀ ଅଭିଜ୍ଞ ରାଜନେତା ପ୍ରଦୀପ ମହାରଥୀଙ୍କ ଏକମାତ୍ର କନ୍ୟା ପଲ୍ଲବୀ ମହାରଥୀଙ୍କୁ ବିବାହ କରିଥିଲେ ଅର୍ଦ୍ଧେନ୍ଦୁ ସୁନ୍ଦର। ଆଉ ଏବେ ଝିଲିକ ଓ ଡ୍ୟାନିର ଯୋଡ଼ି ପରେ ପାୱାର ଏବଂ ଗ୍ଲାମର ଯୋଡ଼ି ଧାରାରେ ଆଉ ଏକ ପର୍ତ୍ତ ଯୋଡ଼ି ହୋଇଯାଇଛି। 2013 ମସିହାରେ ଫିଲ୍ମ ଟାର୍ଗେଟ ଜରିଆରେ ଓଲିଉଡରେ ଡେବ୍ୟୁ କରିଥିଲେ ବଙ୍ଗୀୟ ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟ। ଓଡ଼ିଆ ସିନେମାର ସବୁ ଆଗଧାଡ଼ିର ନାୟକଙ୍କ ସହ ଅଭିନୟ କରିଛନ୍ତି ଝିଲିକ। ତା ସହିତ କିଛି ବଙ୍ଗଳା ସିନେମା ଓ ବିଜ୍ଞାପନ ଫିଲ୍ମରେ ତାଙ୍କ ଅଭିନୟର ଯାଦୁ ଦେଖାଇଥିବା ଝିଲିକ ଏବେ ଡ୍ୟାନିଙ୍କ ସହ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ଇନିଂସ। ଆମେ ମଧ୍ୟ ତାଙ୍କୁ ଆଗକୁ ବଢ଼ିବାର ସଫଳ କାମନା କରୁଛୁ। ଓଲିଉଡ ଜଗତରେ ଏମିତି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।